ଯୋଗୀ ଆଦିତ୍ୟନାଥ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ ଯେଉଁ ସୂଚନା ଆସୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ସ୍ୱୟଂ ପ୍ରକାଶ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ସ୍ୱୟଂ ପ୍ରକାଶ, ଯୋଗୀ ଆଦିତ୍ୟନାଥଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍କଣ୍ଠା ଅଛି, କାରଣ ନରେନ୍ଦ୍ର ମୋଦିଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଲୋକପ୍ରିୟତା ଅର୍ଜନ କରିଛନ୍ତି ବିଜେପି ଦଳ ଭିତରେ ଯୋଗୀ ଆଦିତ୍ୟନାଥ। ନିଜର ଗୋଟିଏ ମାସର କାର୍ଯ୍ୟକାଳ ଭିତରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେ କରିଛନ୍ତି, ସେ ତା ନିଶ୍ଚିତ ଭାବରେ ଲୋକପ୍ରିୟତାର ଶୀର୍ଷରେ ରଖିଛି। ତେଣୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଅନ୍ୟତମ ଆକର୍ଷଣ ହେଉଛନ୍ତି ଯୋଗୀ ଆଦିତ୍ୟନାଥ।
ଦେଖନ୍ତୁ ସଂଗ୍ରାମ, ପୁରା ସିଧାସଳଖ ଯଦି କହିବାକୁ ପଡିବ, ମୋ ପଛପଟେ ଆପଣ ତମାମ ବ୍ୟବସ୍ଥା ଦେଖିପାରୁଥିବେ। ଯୋଉ ବ୍ୟବସ୍ଥା ହେଉଛି ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ଜାତୀୟ କାର୍ଯ୍ୟକାରିଣୀକୁ ଯିବା ପୂର୍ବରୁ ଏଇଠାରେ ହିଁ ନରେନ୍ଦ୍ର ମୋଦି ପ୍ରଥମ ତାଙ୍କର ଅଭିଭାଷଣ ରଖିବେ ଏବଂ କଣ କହିବେ ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ଏଇ ଯୋଉ ପୁରା ବ୍ୟବସ୍ଥା ଭିତରେ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ତମାମ ସାଂସ୍କୃତିକ ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ, ତମାମ ଭାରତୀୟ ଜନତା ପାର୍ଟିର ଯୋଉ କର୍ମୀମାନେ ଉପସ୍ଥିତ ଅଛନ୍ତି, ସେମାନେ ଜଣକ ପରେ ଜଣେ ଆସି ଏଠାରେ ଉପସ୍ଥିତ ଅଛନ୍ତି। ଏଇଠାରେ ହିଁ ପ୍ରଥମେ ନରେନ୍ଦ୍ର ମୋଦି ଯୋଉ କାରକେଡ ତାଙ୍କର ରହିଛି, କାରକେଡ ଆସି ଓହ୍ଲେଇବ। କାରକେଡରୁ ଆସି ସେ ଓହ୍ଲେଇବା ପରେ ପ୍ରଥମ ପର୍ଯ୍ୟାୟରେ ସବୁଠୁ ବଡ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ, କୁହାଯିବ ଏଇଠି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ନାକୁ ଆସିବେ ଆଉ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ କଣ ପ୍ରତିକ୍ରିୟା ରଖିବେ ଏବଂ ଏଠି ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ କଣ ତାଙ୍କର ଉଦ୍ବୋଧନ ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ। ସଂଗ୍ରାମ, ଇଏ ହେଉଛି ସେଇ ଷ୍ଟେଜ ଯୋଉଠି ନରେନ୍ଦ୍ର ମୋଦି ଆସିବେ ବର୍ତ୍ତମାନ ସମୟରେ ଏବଂ ତାଙ୍କର ସବୁଠୁ ବଡ ଦିଗ ଏବଂ ବଡ ଆଭିମୁଖ୍ୟକୁ ତାଙ୍କର ଉପସ୍ଥାପନ କରିବେ। ସଂଗ୍ରାମ, ଏଇ ତମାମ ଦିଗ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ନରେନ୍ଦ୍ର ମୋଦି ହିଁ ଏହି ସ୍ଥାନରେ ପ୍ରଥମେ ଲୋକମାନଙ୍କ ପାଖରେ ରହିବେ ଏବଂ ଏଇଠି ଯୋଉ ହଜାର ହଜାର ସଂଖ୍ୟାରେ କର୍ମୀ ଉପସ୍ଥିତ ଅଛନ୍ତି ସେମାନଙ୍କୁ ସେ ତାଙ୍କର ଉଦ୍ବୋଧନ ଦେବେ। ସଂଗ୍ରାମ, ବର୍ତ୍ତମାନ ସମୟରେ ଆଉ ଗୋଟିଏ ବଡ କଥା ଆସୁଛି, କେନ୍ଦ୍ରମନ୍ତ୍ରୀ କିଛି ଜଣ ଏଠି ଉପସ୍ଥିତ ରହିବେ। ବର୍ତ୍ତମାନ ସମୟରେ ଷ୍ଟେଜ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ବାଦ ଆଉ କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ସ୍ଥାନକୁ ଆସିବେ, ଯେଉଁମାନଙ୍କ ଉପସ୍ଥିତିରେ ମଧ୍ୟ ନରେନ୍ଦ୍ର ମୋଦି ଏଠାରେ ସାମିଲ ହେବେ। ତ ବଡ କଥା ହେଉଛି ତମାମ ବ୍ୟକ୍ତିବିଶେଷ ଏଠି ଉପସ୍ଥିତ ଅଛନ୍ତି ଏବଂ ସବୁଠୁ ବଡ କଥା ଆମେ କହି ରଖିବାକୁ ଚାହିଁବୁ, କିଛି ବ୍ୟକ୍ତିବିଶେଷ ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି, ଯେଉଁମାନଙ୍କୁ ପଚାରିବା ନରେନ୍ଦ୍ର ମୋଦିଙ୍କୁ ନେଇ କେତେ ଉତ୍ସାହିତ ଆପଣମାନେ ଅଛନ୍ତି?
ବହୁତ ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ ଅଛି। We are actually too much happy. ଆମେ ଚାହୁଁଛୁ ଓଡ଼ିଶା ପରିବର୍ତ୍ତନ ହଉ ଏବଂ ନରେନ୍ଦ୍ର ମୋଦିଜୀ କି ଜୟ ଶ୍ରୀରାମ।
ନରେନ୍ଦ୍ର ମୋଦି ସରକାର 2019ରେ ଭାଜପା ସରକାର ଓଡ଼ିଶାରେ।
Obviously, I am sure coming election 2019ରେ ନରେନ୍ଦ୍ର ମୋଦି ପଦ୍ମ ଫୁଲ ବିଜେପି ୱିନ୍ କରିବ।
ଆପଣଙ୍କ ହିସାବରେ ନରେନ୍ଦ୍ର ମୋଦି ଏଠି ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ଏହାର କଣ ପ୍ରଭାବ ରହିବ?
ନିଶ୍ଚୟ ଆଜ୍ଞା ପ୍ରଭାବ ପଡ଼ିବ। ଯେଭଳି ନରେନ୍ଦ୍ର ମୋଦିଙ୍କ ଦୀର୍ଘ ଦିନ ହବ ଯୋଉ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ପୁରା ଭାରତ ବର୍ଷରେ, ଆମେ ମଧ୍ୟ ଯୋଉ ଆସୁଛୁ ଏଠାରେ ମଧ୍ୟ ନିଶ୍ଚୟ ପରିବର୍ତ୍ତନ ହବ ଓଡ଼ିଶା। ଆଉ ଏଥର ମଧ୍ୟ 2019ରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ହବ।
ଆପଣଙ୍କ ହିସାବରେ ନରେନ୍ଦ୍ର ମୋଦିଙ୍କ ଠାରୁ ଆପଣମାନଙ୍କର ଆଶା କଣ ରହିଛି? କାରଣ 2 ଦିନିଆ କାର୍ଯ୍ୟକାରିଣୀ, ଆପଣମାନଙ୍କୁ ସେ କଣ କହିପାରନ୍ତି? ବିଜେପି କେଉଁ ପ୍ରସଙ୍ଗ ଉପରେ ଅଧିକା ଗୁରୁତ୍ୱ ଦେବା ଦରକାର?
ମୋଦି ବର୍ତ୍ତମାନ ଓଡ଼ିଶାକୁ ଯେଉଁ ଆସିଛନ୍ତି, ସିଏ ଗତ 3 ବର୍ଷ ଭିତରେ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, ସେଇଟା କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ବର୍ଷ ପାଇଁ। ଆଉ ଓଡ଼ିଶାବାସୀ ମୋଦିଙ୍କ ଠାରୁ ବହୁତ ଆଶା କରୁଛନ୍ତି, ଆଉ ଯେତିକି ଆଶା କରୁଛନ୍ତି ତାଠୁ ଅଧିକା ମୋଦି ଓଡ଼ିଶା ପାଇଁ ଦେବେ।
ମୋଦିଙ୍କ ଠାରୁ ଆପଣମାନଙ୍କର ଆଶା କଣ ରହିଛି?
ମୋଦି ନିଶ୍ଚିତ ଭାବରେ ଭାରତ ବର୍ଷରେ ଅଦ୍ୱିତୀୟ ନେତା ଭାବରେ ପରିଚୟ ପ୍ରଦାନ କରିଛନ୍ତି ଏବଂ ଓଡ଼ିଶାକୁ ଏକ ବୈଭବଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଆଜି ଆସିଛନ୍ତି 2019।
ଆପଣ ଭାବୁଛନ୍ତି ଏଠି ଯୋଉ ସରକାର ଅଛି ବିଜେଡି ସରକାର, ତା ଉପରେ ଗୋଟିଏ ପ୍ରଭାବ ପଡିବ?
ନିଶ୍ଚିତ ଭାବରେ ବିଜେଡି ସଫା ହେବାକୁ ଯାଉଛି, ତାହା ଆପଣମାନେ ବିଗତ ପଞ୍ଚାୟତ ନିର୍ବାଚନରେ ଆପଣ ଅନୁଭବ କରିଛନ୍ତି ମିଡ଼ିଆ ଭାଇମାନେ। ଆମେ ବର୍ତ୍ତମାନ 2 ନମ୍ବର ଦଳକୁ ହେବାକୁ ଯାଉଛୁ ଏବଂ ଆଗାମୀ ଦିନରେ 1 ନମ୍ବର ଦଳ ହବୁ 2019ରେ।
ଏଇଟା ଏତେ ରାସ୍ତା ସହଜ, କାରଣ ବିଜେଡି ଏଠି 17 ବର୍ଷ ଧରି ସରକାରରେ ଅଛି, ଯୋଉଠି ସଂଖ୍ୟାଗରିଷ୍ଠତା ତାଙ୍କ ପାଖରେ ଅଛି, ସବୁଠାରୁ ଅଧିକା ବିଧାୟକ ସାଂସଦ ତାଙ୍କ ପାଖରେ। 19ର ରାସ୍ତା ଏତେ ସହଜ ବିଜେପି ପାଇଁ?
ଆମେ ଜାଣିଛୁ ଆଗାମୀ ଦିନ ଆସୁଛି ପରିବର୍ତ୍ତନର ଦିନ। ଏଠି ମୋଦିଜୀ ଆସୁଛନ୍ତି, ଆମେ welcome କରୁଛୁ। ଓଡ଼ିଶା ଯୁବ ସମାଜ ଓଡ଼ିଶାରେ ଚାକିରି ପାଇବେ, କଳକାରଖାନା ଗଢ଼ି ଉଠିବ, ଶିଳ୍ପ ସମୃଦ୍ଧି ହବ।
ଯୁବ ସମାଜ ଆପଣଙ୍କର ସବୁଠାରୁ ଅଧିକା ପ୍ରଭାବ ପକାଇବ ଭାବୁଛନ୍ତି ନରେନ୍ଦ୍ର ମୋଦି?
ନିଶ୍ଚିତ ଭାବରେ ଓଡ଼ିଶା ଯୁବ ସମାଜ ଉତ୍ସାହିତ ହେବେ, ଅନୁପ୍ରାଣିତ ହେବେ, ବିଜେପି ପ୍ରତି ସମର୍ଥନ ରହିଛି। ଓଡ଼ିଶାରେ ଯୋଉ କରପସନ ଚାଲିଛି,
ନରେନ୍ଦ୍ର ମୋଦି ଆସିବାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ କଣ ରହିବ?
ସ୍ୱଚ୍ଛ ଭାରତ, ଯୋଜନା,
ଓଡ଼ିଶା
ଡିମନିଟାଇଜେସନ ପଇସା।
ଏ ସବୁଥିରେ ମୋଦିଙ୍କ ପ୍ରଭାବ ଓଡ଼ିଶାରେ ପକାଇବ।
ବର୍ତ୍ତମାନ ସମୟରେ ସଂଗ୍ରାମ, ଆପଣ ଦେଖିପାରୁଥିବେ ଯେ କିଭଳି ବର୍ତ୍ତମାନ ସମୟରେ ରହିଛି। ନରେନ୍ଦ୍ର ମୋଦିଙ୍କର ଟି ସାର୍ଟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ଆପଣମାନଙ୍କର ଆଶା କଣ ରହିଛି ନରେନ୍ଦ୍ର ମୋଦିଙ୍କ ଠାରୁ? ନରେନ୍ଦ୍ର ମୋଦି ଆସିବାର ଗୋଟିଏ ବଡ ପ୍ରଭାବ ପଡିବ,
ନିଶ୍ଚିତ ଭାବେ ଓଡ଼ିଶାର ବଡ଼ ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିବ।
ପ୍ରଭାବ ପଡିବ। ନରେନ୍ଦ୍ର ମୋଦି ଆସିବାର ଗୋଟିଏ ବଡ ପ୍ରଭାବ ଓଡ଼ିଶା ରାଜନୀତି ଉପରେ ରହିବ।
ନରେନ୍ଦ୍ର ମୋଦି ଆସିବାର ପ୍ରଭାବ ହେଉଛି ଛାତ୍ର ଓ ଯୁବ ସମାଜ ଭିତରେ ଗୋଟେ ଯୋଉ ଅନେକ ଗୋଟେ ଉତ୍ସାହିତ, ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଛି, ଯାହାକି ଓଡ଼ିଶାର ଗୋଟେ ନେତୃତ୍ୱ ପରିବର୍ତ୍ତନର ସମ୍ପୂର୍ଣ୍ଣ ସଂକେତ। 2019ରେ ଭାରତ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଲଢ଼ିବ ବିଜେପି ଏବଂ 100%।
ଆପଣଙ୍କ ହିସାବରେ ମୋଦିଙ୍କର ପ୍ରଭାବ କଣ ରହିବ?
ହଁ, ମୋଦି ଆସିଛନ୍ତି ପିଲାମାନଙ୍କର ଶିକ୍ଷା ଆଉ ନାରୀଙ୍କର ସୁରକ୍ଷା ଆଉ ଏ ଦୁଇଟା ପାଇଁ ଆସିଛନ୍ତି, ତିନିଟା କାମ ପାଇଁ ଆସିଛନ୍ତି, ଶିକ୍ଷା ପାଇଁ ଆସିଛନ୍ତି।
ସଂଗ୍ରାମ, ଆପଣ ଦେଖିପାରୁଥିବେ ଇଏ ହେଉଛି ସେ ପଛର ଚିତ୍ର। ଯେତେବେଳେ ସିଧାସଳଖ ଭାବରେ କୁହାଯାଇ ପାରିବ ତମାମ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ଆପଣ ଭିନ୍ନ ଭିନ୍ନ ପ୍ରକାରର ପରିବେଶ ଏଠି ଦେଖିପାରୁଥିବେ। କାହା ହାତରେ ପତାକା ରହିଛି, କାହା ହାତରେ ଟୋପି, ଛତା, ଏଇ ତମାମ ବ୍ୟବସ୍ଥା ରହିଛି କେବଳ ଜଣଙ୍କ ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ।